ଓଡ଼ିଆ ସାଧାରଣ ଜ୍ଞାନ। ଭାରତର ସର୍ବପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଭାରତର ସର୍ବପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର ହେଉଛି ରାଜା ହରିଶ୍ଚନ୍ଦ୍ର, 1913। ରାଜା ହରିଶ୍ଚନ୍ଦ୍ର, 1913। 2 ନମ୍ବର ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଇନ୍ଦ୍ରଧନୁର ପତାକା ରହିଛି? ଉତ୍ତର ହେଉଛି ପେରୁ ଦେଶରେ, ପେରୁ ଦେଶରେ। ପ୍ରଶ୍ନ ନମ୍ବର 3, ଭାରତର ସବୁଠାରୁ ଅଧିକ ଗରମ ରାଜ୍ୟ କେଉଁଟା? ଭାରତର ସବୁଠାରୁ ଅଧିକ ଗରମ ରାଜ୍ୟର କେଉଁଟା? ଉତ୍ତର ହେଉଛି ରାଜସ୍ଥାନ, ରାଜସ୍ଥାନ। Like, share, subscribe.